ପ୍ରେମ ସମ୍ପର୍କକୁ ବିରୋଧ, ପ୍ରେମିକ-ପ୍ରେମିକାଙ୍କ ଉପରେ ନିର୍ମମ ଅତ୍ୟାଚାର। ଘରେ ପଶି ନିସ୍ତୁକ ପିଟିଲେ, ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇଲେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମଣ୍ଡୁଆ ଗାଁରେ। ଏହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ କରଞ୍ଜିଆ ଗୋଡ଼ିସାହି ଅଞ୍ଚଳର ଜଣେ ଯୁବକ। ଗତ ଶନିବାର ସନ୍ଧ୍ୟାରେ ଯୁବତୀଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଦେଖା କରିବାକୁ ଆସିଥିଲେ ଯୁବକ ଜଣକ। ହେଲେ ଏହି ସମୟରେ କିଛି ସ୍ଥାନୀୟ ଯୁବକ ଯୁବତୀଙ୍କ ଘର ଭିତରେ ଅତର୍କିତ ଭାବେ ପଶି ଯାଇଥିଲେ ଆଉ ଦୁଇ ଜଣଙ୍କୁ ଟଣା ଓଟରା କରି ପୋଷାକ ଚିରି ଦେଇଥିଲେ। ଉଭୟଙ୍କୁ ବାନ୍ଧି ମାଡ଼ ମାରିବା ସହ ଘର ଭିତରୁ ଘୋଷାଡ଼ି ଆଣିଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା କଙ୍ଗାରୁ କୋର୍ଟ। ଯୁବକ ଯୁବତୀଙ୍କୁ ଏକାଠି ପରସ୍ପରର ସାମ୍ନାରେ ବସାଇ ଲଣ୍ଡା କରିଥିଲେ ମୁରବୀପଣିଆ ଦେଖାଉଥିବା ଏହି ଯୁବକମାନେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କିଛି ଲୋକ ଉଭୟଙ୍କୁ ଲଣ୍ଡା କରୁଥିବା ବେଳେ ଆଉ କିଛି ଲୋକ ଏହାର ଭିଡ଼ିଓ ରେକର୍ଡିଂ କରୁଥିଲେ। କିଛି ଲୋକ ମଧ୍ୟ ଭିଡ଼ ଜମାଇ ମଜା ଦେଖିବା ସହ ଯୁବକ ଯୁବତୀଙ୍କୁ ଅଶାଳୀନ ଭାଷାରେ ଗାଳି ଦେଉଥିଲେ। ଖାଲି ସେତିକି ନୁହେଁ, ଜଣେ ମହିଳା ଆସି ଯୁବତୀ ଜଣକୁ ମାଡ଼ ମଧ୍ୟ ମାରିଥିଲେ। ଏତେ ପରେ ମଧ୍ୟ ମନ ଶାନ୍ତି ହୋଇନଥିଲା ଗାଁ ଲୋକଙ୍କର। ଉଭୟଙ୍କୁ ନିସ୍ତୁକ ପିଟିବା ସହ ଗାଁ ଦାଣ୍ଡରେ ବୁଲାଇଥିଲେ ଯୁବକମାନେ। ଖବର ପାଇ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ଆଉ ଯୁବତୀଙ୍କ ଅଭିଯୋଗ ପରେ 21 ଜଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଦେଖନ୍ତୁ, ଏଇଟା ଗତ 22 ତାରିଖର ଘଟଣା, ଯାହା ଆପଣମାନେ କହୁଛନ୍ତି 22 ତାରିଖର ଘଟଣା। ସେଥିରେ ଦୁଇ ଜଣ ଯୁବକ ଯୁବତୀଙ୍କୁ କିଛି ଲୋକ କୌଣସି କାରଣରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଧରି ତାଙ୍କୁ ଅଧା ଲଣ୍ଡା କରିଦେଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ଅଭିଯୋଗ ହୋଇଛି, ଯୁବତୀ ଅଭିଯୋଗ କରିଛନ୍ତି ଆମର କରଞ୍ଜିଆ ପୋଲିସ ଷ୍ଟେସନରେ। ଆଉ ସେ ଅଭିଯୋଗ ଭିତ୍ତି କରି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ ତଦନ୍ତାଧୀନ ଅଛି।
ମଣ୍ଡୁଆ ଗାଁର ଏହି ଲଜ୍ଜାଜନକ ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ସେମାନଙ୍କ ଉପରେ ଏପରି ଅତ୍ୟାଚାର କରି ଗାଁ ମଝିରେ ଲଜ୍ଜିତ କରିବାକୁ ଏହି ଯୁବକମାନଙ୍କୁ ଅଧିକାର ଦେଲା କିଏ? ଏପରି ନିନ୍ଦନୀୟ କାଣ୍ଡ ଘଟାଇଥିବା ଯୁବକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.